କନ୍ୟା ଘର ଷ୍ଟେଜରେ ବସିଥିଲା ବର, ବାହାଘର ପାଇଁ ସଜେଇ ହେଉଥିଲା କନ୍ୟା। ହେଲେ ହଠାତ୍ ସ୍କ୍ରିନ୍ରେ ଚାଲିଲା ବରର ଅଶ୍ଳୀଳ ଭିଡିଓ। ବ୍ଲୁ ଫିଲ୍ମର ନାୟକ ଥିଲେ ଖୋଦ୍ ବର ହେବାକୁ ଯାଉଥିବା ବ୍ୟକ୍ତି, ଯାହାକୁ ଦେଖି ସମସ୍ତେ ତାଜୁବ। କିଏ ଚଲାଇଲା, କାହିଁକି ଚଲାଇଲା ଏହି ଭିଡିଓ, କେହି କିଛି ବୁଝିବା ଆଗରୁ ବର ଉପରେ ଆରମ୍ଭ ହୋଇଗଲା ଉତ୍ତମ ମଧ୍ୟମ। ଆଉ ତାପରେ ଆସିଲା ଘଟଣାର ପ୍ରକୃତ ସତ। ଦର୍ଶକ ବନ୍ଧୁ, ଏମିତି ଘଟଣା ଆପଣ ପୂର୍ବରୁ କେବେ ଦେଖିନଥିବେ କି ଏଭଳି ଖବର ମଧ୍ୟ କେବେ ଶୁଣିବାକୁ ପାଇନଥିବେ। ବର୍ତ୍ତମାନ ଏହି ଖବରଟି ଇଣ୍ଟରନେଟ୍ରେ ଟ୍ରେଣ୍ଡରେ ରହିଛି ଆଉ ଏହି ଭିଡିଓ ଭାଇରାଲ ହେଉଛି। ସତରେ ଏ ଘଟଣା ନିଶ୍ଚୟ ଚିନ୍ତାର ବିଷୟ। ନ ଜାଣି ନ ବୁଝି ବାହାଘର କରିବାର ଏ ହେଉଛି ଏକ ପରିଣାମ। ଝିଅଟିର ଯଦି ବାହାଘର ହୋଇଥାନ୍ତା, ପରେ କ'ଣ ତା ସହ ଘଟିଥାନ୍ତା, ଆପଣ ଏତିକି ଖବରରୁ ବେଶ ଜାଣିପାରୁଥିବେ। ଲମ୍ପଟ ବର ବାହା ହେବାକୁ ଆସିଥିଲା, ହେଲେ ବରର ଏହି ସମ୍ପର୍କକୁ ଜାଣିପାରିଥିଲେ ଶଳା। ତେଣୁ ବାହାଘର ଦିନ ପାନେ ଦେବାକୁ ଏହି ଉପାୟ ଚିନ୍ତା କରିଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଭାବି ଭିଣେଇର ଅଶ୍ଳୀଳ ଭିଡିଓ ଚଲାଇ ଦେଇଥିଲେ। ପରେ ବର ଜଣକ ଧରା ପଡ଼ିଯିବାରୁ କିଛି କହିବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମାଡ଼ ମାରିଥିଲେ କନ୍ୟାଘର ପକ୍ଷ। ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଘଟଣାଟି ଚାଇନାର ଫୁଜିଆନ ପ୍ରଦେଶର ବୋଲି ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳୁଛି, ଷ୍ଟେଜରେ ବର ଓ କନ୍ୟା ଛିଡ଼ା ହୋଇଛନ୍ତି। ଷ୍ଟେଜ ବି ସୁନ୍ଦର ଭାବେ ସଜାଯାଇଛି। ହେଲେ ଷ୍ଟେଜ ପଛରେ ଥିବା ସ୍କ୍ରିନ୍ରେ ଚାଲୁଛି ବରର ଅଶ୍ଳୀଳ ଭିଡିଓ। ଘଟଣାଟି ଚୀନର ହୋଇଥିବାରୁ ଏହା ସୋସିଆଲ ମିଡିଆ ଟିକଟକ୍ରେ ଦେଖିବାକୁ ମିଳିଛି। କନ୍ୟା ଜଣକ ମଧ୍ୟ ବରକୁ ମାଡ଼ ମାରିଛନ୍ତି। ଭିଡିଓକୁ ନେଇ ଅନେକ ୟୁଜର୍ସ ମତ ରଖିଛନ୍ତି। କେହି କେହି କହିଛନ୍ତି, ଏହାଠାରୁ କିଛି ଭଲ ପ୍ରତିଶୋଧ ହୋଇନପାରେ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ସେଠାରେ ଉପସ୍ଥିତ ଥିବା ଅତିଥିଙ୍କ ପାଇଁ ଏହା ହେଉଛି ମାଗଣା ମନୋରଞ୍ଜନ। କିଛି ୟୁଜର୍ସ କନ୍ୟା ଓ ବର ପରିବାରର ପିତାମାତାଙ୍କ ଅବସ୍ଥା କ'ଣ ହେଉଥିବ କହି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। Bureau report, OTV.